ଦେଖନ୍ତୁ, ମୁଁ ତ ଏଥିରେ ନିର୍ବାଚନ ଗନ୍ଧ ଦେଖୁନି, କାରଣ ସବୁ କଥାକୁ ଯଦି ରାଜନୀତିର ରଙ୍ଗ ଦିଆଯାଏ ତାହେଲେ ସେଇଟା ବୋଧେ ଠିକ୍ ହେବନି। ବିରୋଧୀ ଦଳମାନେ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସ୍ୱାଭାବିକ ଭାବରେ ଆକୁ ନିର୍ବାଚନୀ ରଙ୍ଗ ଦେବେ। ମେଟ୍ରୋ ପ୍ରକଳ୍ପ ଆଜିର ପରିକଳ୍ପନା ନୁହେଁ, ବହୁତ ଆଗରୁ ପରିକଳ୍ପନା କରାଯାଇଥିଲା ଏବଂ ଗତ ଉତ୍କଳ ଦିବସରେ ୟାକୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଥିଲା ଏବଂ ଆଜି ସେଇଟା ବିଳମ୍ବିତ ହେଇଛି, ବହୁତ ଆଗରୁ ହେବାର ଥିଲା। ତେଣୁ ଓଡ଼ିଶାରେ ମେଟ୍ରୋ ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ, ଗୌରବର ବିଷୟ ଏବଂ ଖୁସି ହେବାର କଥା। ଏଇଟା ଗୋଟେ ନୂଆ ପରିକଳ୍ପନା ଏବଂ ଭୁବନେଶ୍ୱରବାସୀ ମେଟ୍ରୋ ଦେଖିବେ, ଏଇଟା ତ ଆମ ସ୍ୱପ୍ନ ବାହାରେ ଥିଲା। ତେଣୁ ମୁଁ ଭାବୁଛି ଏଥିରେ କୌଣସି ରାଜନୈତିକ ଦଳ ଆକୁ ରାଜନୈତିକ ଦୃଷ୍ଟିରୁ ବିଚାର କରିବା ଉଚିତ ନୁହେଁ, ଆକୁ ଏକ ବିକାଶମୂଳକ କାର୍ଯ୍ୟ ଭାବରେ ବିଚାର କରିବା ଉଚିତ। ଏବଂ ଯେତେବେଳେ ଅନ୍ୟାନ୍ୟ ମେଟ୍ରୋ ସିଟି ଗୁଡ଼ାକରେ ହେଇଯାଇଛି, ଆମର କାଲକାଟାରେ ହେଇଛି, ବାଙ୍ଗାଲୋରରେ ହେଇଛି, ସବୁ ଜାଗାରେ ହେଇଗଲାଣି ମେଟ୍ରୋ, ଭୁବନେଶ୍ୱର ବାଦ ପଡ଼ିଥିଲା। ତେଣୁ ଭୁବନେଶ୍ୱରରେ ହେବାକୁ ଯେତେବେଳେ ଯାଉଛି, ବର୍ତ୍ତମାନ ସମସ୍ତେ ଡିମାଣ୍ଡ କରିବା ଦରକାର ଭୁବନେଶ୍ୱରର ପେରିଫେରି ଦୃଷ୍ଟିରୁ ଏବଂ ଲୋକସଂଖ୍ୟା ଦୃଷ୍ଟିରୁ ଆର ଅଧିକରୁ ଅଧିକ ଏରିଆ କେମିତି ଆର ପରିସରଭୁକ୍ତ ହୋଇପାରିବ, ସେ ଦିଗରେ ବିରୋଧୀ ଦଳମାନେ କାର୍ଯ୍ୟ କରିବା ଦରକାର। କିନ୍ତୁ ଆକୁ ଆରମ୍ଭରୁ ବିରୋଧ କରିକି ରାଜନୀତିର ରଙ୍ଗ ଦେବାଟା ଠିକ୍ ହେଉନି। ମେଟ୍ରୋ ପ୍ରକଳ୍ପ ଏକ ସ୍ୱାଗତଯୋଗ୍ୟ ପ୍ରକଳ୍ପ। ଏଥିରେ କୌଣସି ଯଦି ଏ ପ୍ରକଳ୍ପ କରିକି ଯଦି କେହି ରାଜନୀତିର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ସେ ମଧ୍ୟ କରିବା ଉଚିତ ନୁହେଁ। ଯେହେତୁ ନିର୍ବାଚନ ଆସୁଛି, ତାକୁ ଏକ ନିର୍ବାଚନୀ ପ୍ରସଙ୍ଗ କେହି କରିବା ଉଚିତ ନୁହେଁ, ନା ଶାସକ ଦଳ ନା ବିରୋଧୀ ଦଳ।